Hi friends, good evening. Welcome କରୁଛି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସନ୍ତୁ, ହେଲ୍ଦି ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ବର୍ଷା ହେଉଛି। ତ ଆମେ ଝିଅର ମୋର ବାହାରିଛୁ, ଏବେ ଯିବୁ ବୁଲିବା ପାଇଁ, ଟିକେ ମାର୍କେଟ ଯିବୁ। ଆଉ ବର୍ଷା ବି ହେଉଛି। କୁଆଡ଼େ? ନା ନା, ବର୍ଷା ହେଲାଣି, କୁଆଡ଼େ ଯିବେ? ଏଠି ନାନୀ ବି ବାହାରିଲେଣି, ନାନୀ ବି ଯିବେ। ଆଉ ଯିବୁ ଆଜି ବଜାରକୁ, ଟିକେ ବଜାରରେ କାମ ଅଛି। ଯାଇକି ବଜାରରୁ ଆସିଲା ପରେ ରୋଷେଇରେ ଅଛି, କାହିଁକିନା ଏବେ 5ଟା ବାଜିଗଲାଣି। ଆସିଲା ପରେ ରୋଷେଇ ରାତିର କାମ ଅଛି। ଫଟାଫଟ ଯାଇ କାମ ସାରିକି ଫଟାଫଟ ଆସିବାର ଅଛି। ଚାଲନ୍ତୁ ଯିବା, ଆଜି ଡ୍ରେସ୍ରେ ଅଛୁ, ଚାଲ ଯିବା। ଯାଇକି ଆସିଲା ପରେ ଦେଖିକି କଥା ହେବା ଆଉ ହେଲା।
ବର୍ଷା ହେଲାଣି।
ବର୍ଷା ହେଉଛି, ହଁ। ଟିକେ ଓଦା ହେବାକୁ ଭାରି ମନ ବର୍ଷାରେ, ଅଦିନିଆ ବର୍ଷା ନା। ସରିଲା ଆମର ସପିଂ। ବଜାର ପୁରା ଗହଳି। ତ ବର୍ତ୍ତମାନ ଚାଲିଛି ରୋଷେଇ ଘରେ ଚକୁଳି ପିଠାର ପ୍ରସ୍ତୁତି। କଣ ଏଇଟା ଅନ୍ଧାର ଅନ୍ଧାର ଦିଶୁଛି ଝିଅ? ହଁ, ଲାଇଟ୍ ଲଗେଇଦେବା। ତେଲକୁ ବ୍ରସ୍ କରାହେଉଛି ନାଇଁ କି? ତ ଦାନ୍ତ ଘଷା ବ୍ରସ୍ଟା ଆଣିଲନି ହେରି?
ହବ, ଏଇଟା ହବ, ଏଇଟା ଏକା ଚକୁଳିର ଠିକ ଅଛି।
ଦାନ୍ତ ଘଷା ବ୍ରସ୍ ହେଇଥିଲେ ବଢ଼ିଆ ହେଇଥାନ୍ତା, ନାଇଁ କି ଝିଅ?
ଜାଣିଛ ତମ ଦାନ୍ତ ଘଷା ବ୍ରସରେ ଚକୁଳି କରିବାର?
ତେଲ ଲଗେଇବା ପାଇଁ। ଏଠି କାହିଁ ମୁହଁଟା ଦେଖି ଶ୍ରଦ୍ଧାଙ୍କର। ହୁଁ, ହାଏ।
ବାଏ।
ତ ଏବେ ଓହୋ, ଇତି କାହିଁ କାନ୍ଦ, ଇତି କାହିଁ କାନ୍ଦ, କ'ଣ ହେଲା ଏଥିର? ତ ଚକୁଳି ଏବେ ତିଆରି ଚାଲିବ। ଏଥିରେ ପଡ଼ିଛି ପିଆଜ, କଞ୍ଚା ଲଙ୍କା ପକେଇ କରୁଛନ୍ତି ପିଠଉ ଆଣିକିରି। ଦେଖାଯାଉ ଗୋଲଟା କେମିତି ହଉଛି। ଏଇଟା ଝିଅ କ'ଣ ହେଲା ଝିଅ? ଏଇଟା ଗୋଲ ଗୋଲ ନା କ'ଣ ହେଲା ଏଇଟା? ଟ୍ରାଇଙ୍ଗେଲ ନା ରେକ୍ଟାଙ୍ଗେଲ ନା କ'ଣ ହେଲା ଝିଅ ଏଇଟା? ଏଇଟା କୋଉ ସେପ୍ଟା ଜଣା ପଡୁନି। ଏଇଟା ଆପଣମାନେ ଦେଖିକି କହିବେ ଏଇଟା କୋଉ ସେପ୍ ହଉଛି। ଇଏ ହାଫ୍ ସର୍କଲ ହେଇ ଆସିଛି। ହଁ, ହେଇଯିବ, ଆଉ ଟିକେ ଚେଷ୍ଟା କର, ହେଇଯିବ, ହେଇଯିବ।
ଖାଇବା ଚାହୁଁଛନ୍ତି, ଖାଆନ୍ତୁ।
ଚଳିବ। ଏ ସେପ୍ଟା ଜଣା ପଡୁନି ବର୍ତ୍ତମାନ। ଆଉ ହଉନି? କାହିଁ ଦିଅ ଦେଖିବା, ବୁଲେଇବା ଟିକେ।
ବୁଲେଇ ଦବ, ଗୋଲ ହେଇଯିବ କଣ?
ନା, ଏ ତ ଲାଗିଗଲାଣି, ଆଉ ଯାଉନି, ଆଉ ଭାଙ୍ଗିଯିବ। ଥାଉ ଥାଉ, ଏତେ ଚେଷ୍ଟା କରିଛନ୍ତି, କାହିଁ ଆମେ ଭାଙ୍ଗିବା, ଥାଉ। ହଁ, ହେଲା। ତାପରେ ବର୍ତ୍ତମାନ ଏବେ କ'ଣ ହବ? ପିଠାଟା ସିଝିଲା ପର୍ଯ୍ୟନ୍ତ ଅପେକ୍ଷା କର ନା, ତେଲ ଟିକେ ଉପରେ ପଡ଼ିବ।
ଟିକେ ପକ।
ସାଇଡ୍।
ସାଇଡ଼ରେ ଦିଆଯିବ।
ଚାମଚରେ, ଚାମଚରେ, ଚାମଚ।
ଓହୋ, ତା ଉପରେ ଟିକେ ଗାଜର ପଡ଼ିଲା। ଏଇଟା ଆମ ବାରି ଗାଜରଟା। ସଜଉଛନ୍ତି ଶ୍ରଦ୍ଧା ପିଠାକୁ ଗାଜର ପକେଇକିରି। ଟିକେ ଶ୍ରଦ୍ଧାଙ୍କୁ ଦେଖିଦିଅନ୍ତୁ ବି। ତାତିଗଲା, ତାତିଗଲା, ତାତିଗଲା। ହଁ, ଦୂରେଇ କର। ଦେଖିବା ଓଲଟେଇଲା ବେଳେ କେମିତି ଓଲଟେଇ ପାରୁଛ ଦେଖିବା ପିଠାଟାକୁ। ମାନେ ଏମିତି ରହୁଛି ନା ଇଏ 5 6 ଖଣ୍ଡ ହେଇଯାଉଛି, ଦେଖିଦବା।
ହେଇଗଲା।
ହେଇତ ଗଲା, ଓଲଟା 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 ହେଇତ ଗଲା। କଣ ହେଇଗଲା? ପିଠା ଆସିଲା ରେ, କଣ ଶ୍ରଦ୍ଧା ଚକୁଳି ଆସିଲା ରେ।
ଛାଡ଼ିଦେ, ଛାଡ଼ିଦେ, ତେଲ ଟିକେ ପକ।
ଆଉ ପରେ କରିବା ଏଥର। ଇତି ବି ଦର୍ଶକ ଆଁ କରି ଚାହିଁଛି ଏଠି ଅପା କଣ କରୁଛି। ଲାଣ୍ଡି, ଲାଣ୍ଡି ତ ଚୁଟି କାଇଁ ଲୋ? ସେ ଚୁଟି କାହିଁ କହିଲେ ଖୋଜୁଛି, ତା ଚୁଟି କାହିଁ ବୋଲି ଖୋଜୁଛି। ହେଲା, ଏପଟେ ବର୍ତ୍ତମାନ ପିଠା ହେଇଗଲା ଶ୍ରଦ୍ଧାଙ୍କର ଚକୁଳି।
ହେଇନି, ହେଇନି।
ଆହୁରି ହବ? ଆହୁରି ସିଝିବ ଝିଅ?
ଜାଳ ଟିକେ ଦିଅ।
ପ୍ଲେଟକୁ ସର୍ଭ କରାଯିବ।
ହଁ।
ଏମିତି।
ଏମିତି ସର୍ଭ କରାଯିବ ପ୍ଲେଟକୁ ଏବେ। ପିଠାଟା ଏବେ ଆସିବ ଉଷା।
ଏବେ ଆଉ ଜଣେ ଆସନ୍ତୁ।
ତେଲ ଲଗା ଚାଲିଲା ପୁଣି ଉଷାଙ୍କର। ହୁଁ, ତେଲ ଲାଗିଗଲା।
ମୁଁ କହିଲି ପରା କରିଦେଇ ବୋଲି।
ହଁ, ପିଠଉ ପଡ଼ିଲା। ସେତି ସେତି ପକା, ସେତି ପକା, ବୁଲା।
ଏବେ ଚିତ୍ର ପାଳି ଦେଖିବା କଣ କରିବ।
ୟାଙ୍କର ବି କୋଉ ସେପ୍ ହେଲାଣି? ତାଙ୍କର ଚିତଉଟା ହେଇଯାଇଛି। ତମର ବି ଏଇଟା କୋଉ ସେପ୍ ହେଇଛି ଜଣା ପଡୁନି। ଓଭାଲ ସେପ୍ ହେଇଯାଇଛି। ହଁ, ହଉ, ଓଭାଲ ନାହିଁ, ଟିକେ ହେଇଛି, ଗୋଲ ଗୋଲ ହେଇଛି।
ହଁ, ଟିକେ ଗୋଲ ହେଇଛି।
ହେଇଛି, ଟିକେ ଗୋଲ ହେଇଛି। ଏଇଟା ଗାଜର ପଡିଯିବ ବର୍ତ୍ତମାନ। ହଁ, ପକା ଗାଜର ପକା।
ମୁଁ ଯେତିକି ଗାଜର ପକେଇଲି ସେତିକି, ନହେଲେ ଅଣ୍ଟିବନି କାହାକୁ ବି।
ନ ହଉ, ତମେ ଖାଇଯାଅ, ଗଛରେ ନାଇଁ କି ଆହୁରି?
ଦେଖେ ଏତିକି।
ଆଉ ପିଆଜ ନାହିଁ ନାନୀ?
ଏଠି କଣ ଶ୍ରଦ୍ଧା ଖାଇଦେଲେଣି। ଭଲ ଅଛି ଝିଅ? କାଇଁ ଦେଲ, ମତେ ଟିକେ ଦେଲ, ନହେଲେ ପେଟ କାଟିବ।
ଏଇଠି ଗୋଟେ ଆଳୁ ତଳେ ଗୋଟେ ଅଛି।
ପିଠା ଲୁଣ ପଡିନି।
ଆଉ ଟିକେ ପକେଇଦେ, ଜଣ ହେଇଯିବ।
ପିଠାଟା ହେଇଯାଉ, ପିଠାଟା ହେଇଯାଉ ତମର।
ଜଣା ପଡୁନି ଝିଅ।
ହଉ, ବର୍ତ୍ତମାନ ଉଷା ଶ୍ରଦ୍ଧାଙ୍କର ପିଠା ରେଡି ଖାଇବା ପାଇଁ।
ଦେଖନ୍ତୁ, ଆଜିର ଆମର ବାସନ ଏତିକି ସବୁ ମଜା ହେଇକି ସବୁ ରଖିଛନ୍ତି। କାମ ମାଉସୀ ସଫା କରିକି ଏତିକି ରଖିଛନ୍ତି। ନାନୀ ସବୁ ଦି ନାନୀ ଯାକ ସବୁ ରଖୁଛନ୍ତି। ଏତିକି ଗୋଟେ ମାର୍କେଟରେ ଯେତିକି ବିକ୍ରି ହେଉଥିବ, ସେ ଟାଇପ୍ର ଅଛି ଆମ ଘରେ। ମାର୍କେଟରେ ମାନେ ମାର୍କେଟ ଭଳିଆ, ଆଉ ମାର୍କେଟ ଭଳିଆ ଆମ ଘରେ ମାର୍କେଟ ଗୋଟେ ଅଛି।
ମାର୍କେଟରେ ଏତେ ବାସନ ମଧ୍ୟ ନଥିବ।
ହଁ, ମାର୍କେଟରେ ବି ଏତିକି ବାସନ ନଥିବ, ଆମ ଘରେ ଏତେ ବାସନ ଅଛି। ଆଉ କଣ କରିବା, ଆମର ତ ଜଏଣ୍ଟ ଫ୍ୟାମିଲି, ସେଥିଯୋଗୁଁ ଅଛି ଏତେ ବେଶୀ ବାସନ। ରଖିବାକୁ ଗୋଟେ 15-20 ମିନିଟ୍ ଲାଗୁଥିବ ସଜେଇକି ରଖିବା ପାଇଁ। ଯଦି ସଜେଇକି ନ ରଖିବ, ସବୁ ଏଆଡ଼େ ସିଆଡ଼େ ହେଇକି ବିଛାଡ଼ି ହେଇକି ପଡ଼ିଥିବ। ସେଠୁ ଆଗ ସଜାଡ଼ିଲେ ଆକୁ, ତାପରେ ଯାଇକି ରୋଷେଇ ଘରଟା ଫ୍ରି। ଆଉ କ'ଣ କହିବ ନାନୀ, ଦି ନାନୀ କୁହ।
ସଜା ଚାଲିଛି, ଗୋଟେ ପସରା ଦରକାର ଆଉ।
ଛୋଟରୁ ବଡ଼ ସବୁ ରସ ଅଣ୍ଡା କରେଇରେ ଛୋଟରୁ ବଡ଼ ସବୁ।
ବଡ଼ ରୋଷେଇ କଡ଼େଇ ସବୁ ରହିଗଲାଣି ସିଆଡ଼େ, ଚାରିଟା କି ପାଞ୍ଚଟା। ଆଉ ଜାଗା ନାହିଁ ନା? ନା ରହିବନି ତ।
ତ ଏବେ ବର୍ତ୍ତମାନ ରୋଷେଇ ଚାଲିଛି। ଏଠି ଭାତ ପାଇଁ ପାଣିଟା ବସା ହେଇଯାଇଛି। ଆଉ ଏଟା ଆନି ଚା କରୁଛନ୍ତି। ବୋଉ ଆସିଲେ ଏବେ ଯାଇକିରି, ଯାଇଥିଲେ ହେରି, ବୋଉ ଆସିକିରି ପହଞ୍ଚିଲେ। ଆଉ ଆଜି ଆମର ସ୍ପେଶାଲ ଛାଡଖାଇଟା କରାହବ।
ଚୈତ୍ର ମାସ ଛାଡଖାଇ।
ଚୈତ୍ର ମାସ ସରିଲା ନା ସରି ଚାଲିଛି ତ? ସଂକ୍ରାନ୍ତି ସରିଲା।
ସଂକ୍ରାନ୍ତି ସରିଲା।
ସଂକ୍ରାନ୍ତି ସରିଲା, ମାସ ହେଲା ପହଞ୍ଚିଲା। ତ ଆଜି ଛାଡଖାଇଟା କରିଦେବା, ବାର ଅଛି। ଏଠି ସବୁ ପିଆଜ ହେରିକା କଟାକଟି ରେଡ଼ି ହେଲାଣି। ଚିକେନ ବସଉଛୁ, ଚିକେନ ଅଣା ହେଇଛି ଆଉ ଚିଙ୍ଗୁଡ଼ି ବି। ତ ଏଠି ପିଆଜ ଏଠି ଭଜା ଚାଲିଛି। ଆଉ ଏପଟେ ଗୀତା ଧୋଉଛନ୍ତି, ଚିକେନ ସଫା କରୁଛନ୍ତି।
ସଫା ଚାଲିଛି।
ହଁ, ଚିକେନ ସଫା ଚାଲିଛି। ଆଉ ଆମର ବାସନ ତ ଏଠି ଆଉ ଏତିକି ଗଦା ହେଇଛି, ଆଉ ଧୋଇକି। ଆଉ ଏଇ ଜାଗାରେ ଆମର ବାସନ ଧୁଆ ହୁଏ।
ଆରେ, ଏପଟେ ହଣ୍ଡାଟା ପକେଇବି।
ହଁ।
ଏପଟେ ଆଉ ହଣ୍ଡା ଅଛି।
ଏଟା ରଖା ହେଇଛି, ସବୁ ଧୋଉଛନ୍ତି। ଏପଟେ ମୁଁ ବସେଇଛି ଚିକେନ ପାଇଁ ପିଆଜ ଭଜା ଚାଲିଛି। ତ ପିଆଜ ଭଜା ଚାଲିଛି। ଆଉ ଲୁସି ଏଇଠି ଆସି ଆମର ଜଗିଛି ଚିକେନ ଖାଇବା ପାଇଁ। ସିଏ ଆଉ ଏଇ ଜାଗା ଛାଡ଼ି ଆଉ ଯିବନି।
ସକାଳୁ ଖାଇସାରିଲାଣି?
ହଁ, ସକାଳୁ ଥରେ ଖାଇଛି, ଏବେ ଆଉ ଥରେ ରାତିକି ଖାଇବ। ଆଉ ସେଠି ବସ୍ତା ଲୁସି। ହଁ, ଲୁସି ବି ମାସ ହେଲା ଖାଇଥିଲା, ତାର ବି ଛାଡଖାଇ ଆଜି। ଆଉ ବସ୍ତା ସେଠି ଖାଇବୁ ଦେଖିଲେ। ଆଉ ଜଗିଛି। ଏଠି ପିଆଜ ଭଜା ଚାଲିଛି। ଆଉ ଏଠି ମସଲା ପାଇଁ ରେଡ଼ି କରୁଥିଲେ ନାନୀ, ଏବେ ବାଟିଦେବା ନେଇକିରି ଅଦା, ରସୁଣ, ପିଆଜ ସବୁ ମସଲା। ହଁ, ପାଣିଟା ବି ତାତିଗଲାଣି। ହଁ, ଯାଉଛି। ଏନେ ବୋଉ ଆମ ପାଇଁ ଲେସ୍ ଆଣିଛନ୍ତି ପରା, ଆଣ ଖାଇବା ଗୋଟେ ଗୋଟେ। ବୋଉ ଆସିଲେ ତ, ଯାଇଥିଲେ ନାନୀ ଘର ଗାଁକୁ, ଆମ ପାଇଁ ଲେସ୍ ଧରିକି ଆସିଛନ୍ତି। ଏ ବୋଉ ଲେସ୍ ଆଣିଛନ୍ତି ପରା, ଆଣ।
ଲେସ୍ ଖାଇବା।
ହଁ, ବୋଉ ଧରିକି ଆସିଛନ୍ତି ଆମ ପାଇଁ। ନାତି ନାତୁଣୀ ମାନଙ୍କ ପାଇଁ, ବୋଉ ମାନଙ୍କ ପାଇଁ ବି ଆଣିଛନ୍ତି, ଲେସ୍ ଆଣିଛନ୍ତି ଆମ ପାଇଁ। ଆମେ ଗୋଟେ ଗୋଟେ ଖାଇଦେବା। ନାନୀ ମସଲାଟା ବାଟିବେ, ରେଡ଼ି କରୁଛନ୍ତି। ଆଉ ତ ଏଇଟା ଆଣିଛନ୍ତି ବୋଉ ଆମ ପାଇଁ ଲେସ୍ ଗୋଟେ ଗୋଟେ ସମସ୍ତଙ୍କ ପାଇଁ।
ଏଇଠି କଣ କିଛି ନାହିଁ ଏଥିରେ।
ନାଇଁ, ଅଛି ଯେ ତାର ଇଏ ପଳେଇଛି।
ଏୟାର।
ଏୟାର ପଳେଇଛି। ହଁ, ଏବେ ଯୋଉ ଖୋଲିଲା ବେଳେ ସବୁ ମାଳ ଯାକ ଟାଣିକି ମାଳଟାକୁ ଆଣିଥିଲେ ପିଲାମାନଙ୍କ ପାଇଁ, ଆମ ପାଇଁ ସବୁ। ତାର ଖୋଲୁ ଖୋଲୁ, ହଁ, ଆଉ ତାର ଏୟାର ପଲ୍ ଆଉ କଣ କରାଯିବ? ଚାରି ପାଞ୍ଚଟା ତ ଚିପ୍ସ ଥାଉଛି ସବୁ ପ୍ୟାକେଟରେ। ଖାଇବା ସବୁ ଚିପ୍ସ ଆଣିଛନ୍ତି ଗୋଟେ ଗୋଟେ। ଆଉ ହଁ, ସେଠି ରଖିଦବ, ମୁଁ ପାଣି ପକେଇଦେବି। ହଁ, ମସଲା ମସଲି କଷା ଚାଲିଛି। ଆଉ ଏଠି ସ୍ନେହା ବସିକି ପରିବା କାଟୁଛି, ବୋଉଙ୍କ ପାଇଁ ସନ୍ତୁଳା କରାହବ ତ କାଟୁଛି ବସିକିରି। ନାନୀ ଏଠି ଅଟା ଚକଟୁଛନ୍ତି, ଟିକେ ରୁଟି ହବ ବୋଉଙ୍କ ପାଇଁ ତ ରୁଟି ସନ୍ତୁଳା ବୋଉ ଖାଇବେ, ଆମ ପାଇଁ ଭାତ କରିଦେଇଛୁ। ତ ଏତେ ରୁଟି ପାଇଁ ନାନୀ ଅଟା ଚକଟି ରେଡ଼ି କରୁଛନ୍ତି। ଚାଲିଛି ସବୁ ଗୋଟେ ଗୋଟେ କାମ। ଆଉ ବୋଉ ତାଙ୍କର ଗୁଡ଼ାକୁ ଘଷିକି ତାଙ୍କେ ତାଙ୍କର ସିଟ୍ଟା ଖାଲି ଥିଲା, ଏବେ 5 3 4 ଦିନ ହେଲାଣି।
ଆଉ ସେଥିପାଇଁ ତାଙ୍କର ବସି ପଡ଼ିଲେ ତାଙ୍କ ସିଟ୍ରେ, ବସିକିରି ତାଙ୍କର ଟିଭି ଦେଖା ଚାଲିବ।
ଆସନ ଅଳଙ୍କୃତ କଲେ।
କଣ?
ସିଂହାସନ, ତାଙ୍କ ସିଂହାସନ ତାଙ୍କ ଅଳଙ୍କୃତ କଲେ।
ପଳେଇଥିଲେ ହେରି, ଘର ପୁରା ଖାଲି। ସେଥିପାଇଁ ଏବେ ଆଜି ଆସି ତାଙ୍କର ସିରିଏଲ ଲଗେଇଦେଲେଣି, ତରଙ୍ଗ ଲଗେଇଦେଲେଣି, ଲଗେଇ ଦେଇ ବସିଛନ୍ତି, ତାଙ୍କର ଦେଖୁଛନ୍ତି ବସିକିରି। ଆମର ରୋଷେଇ ଚାଲିଛି। ଆଉ ବର୍ତ୍ତମାନ ସବୁ ରୋଷେଇ ସରିଲା। ଏପଟେ ଚିକେନ କଷା ବି ରେଡି, ଚିକେନ ମସଲା ତ ଚିକେନ ତରକାରୀ ଏବେ ରେଡି, ପୁରା colourful, yummy yummy, tasty tasty chicken ତରକାରୀ, ପୁରା ଗରମା ଗରମ ଭାତ ସହିତ। ଚାଲନ୍ତୁ ଏନ୍ଜୟ କରିବା।